5 ଦଫା ଦାବିକୁ ନେଇ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଘେରିଲା ଜଗତସିଂହପୁର ରିଟେଲ ଡିଲର ସଂଘ। ଜଗତସିଂହପୁର ରିଟେଲ ଡିଲର ସଂଘ ପକ୍ଷରୁ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ଜଣାପଡ଼ିଛି। 5 ଦଫା ସମ୍ବଳିତ ଏକ ଦାବିପତ୍ରକୁ ନେଇ ଡିଲରମାନେ ଦୀର୍ଘ ଦିନ ଧରି ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେହୁରା ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟିପାତ କରିନଥିଲେ, ଯାହାର ପରିଣାମ ସ୍ୱରୂପ ରିଟେଲ ଡିଲରମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଦାବି ଅନୁଯାୟୀ ଡିଲରମାନେ କରୋନା ସମୟରେ ନିଜର ତଥା ନିଜ ପରିବାରର ଜୀବନକୁ ବିପନ୍ନ କରି ମାଗଣାରେ ଯୋଗାଇ ଦିଆଯାଇଥିବା ଅତ୍ୟାବଶ୍ୟକ ସାମଗ୍ରୀ ଦୀର୍ଘ 28 ମାସ ଧରି ବିନା ପାରିଶ୍ରମିକରେ ବିତରଣ କରିଥିଲେ। ଏନେଇ କେନ୍ଦ୍ର ସରକାର ପାରିଶ୍ରମିକ ଅର୍ଥ ପ୍ରଦାନ କରିଥିଲେ ମଧ୍ୟ ରାଜ୍ୟ ସରକାର ତାହାକୁ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ତେବେ ବାରମ୍ବାର ଦାବି କରିବା ପରେ ରାଜ୍ୟ ସରକାର ମାତ୍ର 6 ମାସର ପାଉଣା ଦେଇ ଅବଶିଷ୍ଟ 22 ମାସର ପ୍ରାପ୍ୟ ଦେଉନାହାନ୍ତି ବୋଲି ଦାବି ରଖିଛନ୍ତି ଡିଲର ମହାସଂଘ। ପୁନଶ୍ଚ ଚଳିତ ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଅଗ୍ରିମ ଭାବେ ସାମଗ୍ରୀ ବଣ୍ଟନ କରିଚାଲିଥିଲେ ମଧ୍ୟ ପାରିଶ୍ରମିକ ବାବଦକୁ କିଛି ପଇସା ଦିଆଯାଇନି କି ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଡିଲରମାନେ ନିଜ ଅର୍ଥରୁ ଦୋକାନ ଘର ଭଡ଼ା, ନେଟ୍ ଖର୍ଚ୍ଚ, ସହାୟକମାନଙ୍କ ପାରିଶ୍ରମିକ, କୋଟା ଖାତାର ଖର୍ଚ୍ଚ, ବିଦ୍ୟୁତ ଖର୍ଚ୍ଚ, ଅନ୍ୟାନ୍ୟ ଖର୍ଚ୍ଚ ପଇଠ କରି ସାମଗ୍ରୀ ବିତରଣ କରିଚାଲିଛନ୍ତି। ପୁନଶ୍ଚ ପରିବହନ ଠିକାଦାରମାନେ ସେମାନଙ୍କ ପ୍ରାପ୍ୟ ପାଉଥିବା ବେଳେ ଖୁଚୁରା ବିକ୍ରେତାମାନେ ଏଥିରୁ ବଞ୍ଚିତ ରହିବା ଦୁର୍ଭାଗ୍ୟଜନକ ବୋଲି ଡିଲର ସଂଘ ତରଫରୁ ଅଭିଯୋଗ ହୋଇଛି। ଜଗତସିଂହପୁର ଡିଲର ସଂଘ ସଭାପତି ଶରତ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା ସମସ୍ତ ଡିଲରମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
Mahendra Kumar Sahu, Jagatsinghpur ଜିଲ୍ଲା ରିଟେଲର ସଂଘର ସଭାପତି।
ଆଜି ଯେଉଁ ଆପଣ ଷ୍ଟ୍ରାଇକ୍ କରିଛନ୍ତି ଆସିକି, ସେ ବିଷୟରେ କହିବେ?
ଆମର 28 ମାସର ପଇସା ବାକ୍ୟ ପାଉଣା ଆମେ ଆଜି ପର୍ଯ୍ୟନ୍ତ ପାଇନୁ। ତା ଦେହରୁ 6 ମାସର ପାଇଛୁ, 22 ମାସ ପଇସା ଏବଂ ଜୁନ୍ ଠାରୁ ବା ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ 6 ମାସର ପଇସା ମିଶିକିରି 28 ପଇସା। ତା ଦେହରେ ଆମର EPOS machine ପଇସା, ପ୍ଲସ୍ ଆମର ମଧ୍ୟାହ୍ନ ଭୋଜନ ଚାଉଳ ବାଣ୍ଟିଲୁ ପଇସା, ଇଲେକ୍ଟ୍ରିକ୍ ବଲ୍ ବାଣ୍ଟିଲୁ ପଇସା, ଏଇଭଳି ପଇସା ଆମକୁ କିଛି ମିଳିନି। ଆମର ଅବସ୍ଥା ବହୁତ ଶୋଚନୀୟ ହେଇଗଲା।
ଆପଣ କେତେ ଦିନ ଷ୍ଟ୍ରାଇକ୍ କରିବେ ଯଦି ସରକାର ଗଭର୍ଣ୍ଣମେଣ୍ଟ ନ ବୁଝିବେ ଆପଣ?
ଆମେ ତ ଆମର ବିଧାନସଭା ଘେରାଉ କରିଥିଲୁ। ସେ ମନ୍ତ୍ରୀ ମହୋଦୟ କହିଥିଲେ ଯେ ଆମକୁ ପଇସା ପେମେଣ୍ଟ କରିବେ, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆମେ ପ୍ରତ୍ୟେକ ଓଡ଼ିଶା ରାଜ୍ୟର ସବୁ ବ୍ଲକରେ ସବୁ ଜିଲ୍ଲାପାଳମାନଙ୍କୁ ଆମର ନିବେଦନ ପତ୍ର ଦେଇଛୁ, ଦାବିପତ୍ର ଦେଇଛୁ।
ଆପଣ ଦାବିପତ୍ର ଦେଇକି ଗଭର୍ଣ୍ଣମେଣ୍ଟ ଯଦି ନ ଶୁଣିବେ, ତୁମେ କ'ଣ କରିବ ଆଗାମୀ?
ଆମେ ଏମିତି ପୁନର୍ବାର ଷ୍ଟ୍ରାଇକ୍ କରିବୁ, ଆସିକିରି ଜିଲ୍ଲା ଅଫିସରେ ଜଣେଇବୁ, ଆମ ପଇସା ଦିଆଯାଉ।